ପତ୍ରରେ ସିଲା ହେବ ଖଲିପତ୍ର। ଦେଖ, ଏମିତି ରଖିଲି ଦୁଇଟାକୁ। ମୋତେ ସବୁ ଜଣା। ଆମେ ବେଶୀ ପ୍ରାୟ ଖଲି କହୁନୁ, ପତ୍ର ପତ୍ର ବୋଲି କହୁ ହେଲା। ଆମ ଘରେ ଆମର ସମସ୍ତେ ଦେଖ ଲାଗିଲା, ବୋଉ ଲଗେଇବେ ଚିଲି, ତାଙ୍କର ପିତୃପୁରୁଷ ପାଇଁ ରୋଷେଇ କରିବେ ଆଜି। ଲାଗିଯା ଲାଗିଯା। ଏଇଟା ସବୁ ପାନପତ୍ର, ଜାଇ, ଡାଲି, ଲୁଣ, ଛଞ୍ଚା, ଏଠି କ'ଣ କରୁଛି ଦେଖିବ ହେଲା। ଚାଲ, ଏମିତି ସବୁ ପଡ଼ିଛି, ଏଇ ଦେଖ। ଭାଇନା ସେଠି ବସିକିରି ମାନେ ସେଇଟା ଚୁଲିଟାକୁ ଚାଲ, ହେଙ୍ଗୁ ଟିକେ ପକେଇଦେବା, ହେଙ୍ଗୁଟା ସିଆଡ଼େ। ଶୁଭ ସକାଳ ସାଙ୍ଗମାନେ। ଚାଲନ୍ତୁ, ମୋର ସକାଳୁ ସକାଳ ଭିଡ଼ିଓଟା ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆମର କହିଥିଲି ନା ଆଜି ଶ୍ରାଦ୍ଧ, ତ ଶ୍ରାଦ୍ଧରେ ଆମର ସବୁ ପ୍ରିପାରେସନ୍ କରାଯାଇଛି। ସକାଳର ପୂଜା ଘରୁ ହିଁ ମୋର ଭିଡ଼ିଓଟା ଷ୍ଟାର୍ଟ କରିନେଉଛି। ଚାଲନ୍ତୁ। Hi friends, good morning, welcome back to my channel Prabhasini Odia Lifestyle. ସାଙ୍ଗମାନେ, ଆପଣ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଚାଲନ୍ତୁ, ଆଜି ହେଉଛି ନା, ଆଜି ହେଉଛି କହିଥିଲି ନା ଶ୍ରାଦ୍ଧ। ଆଉ ସକାଳ ମୋ ପୂଜା ଘରୁ ହିଁ ମୋ ଭିଡ଼ିଓଟା ଆଜି ଷ୍ଟାର୍ଟ କରିନେଇଛି। ପୂଜା ଦୀପ ଧୂପ ଲଗେଇ ପୂଜା ଅଲରେଡ଼ି ଆମର ସରିଗଲାଣି। ଦେଖନ୍ତୁ, ବୋଉ ନା ପିଣ୍ଡ, ଯେଉଁ ପିଣ୍ଡ କହିବେ, ପିଣ୍ଡ ମଧ୍ୟ ବତୁରେଇ ଦେଇଛନ୍ତି। ବ୍ରାହ୍ମଣ ଆସିଲେ ଯେଉଁ ପିଣ୍ଡ ଦିଆହେବ, ସେଥିପାଇଁ ହେଲା ସବୁ ପ୍ରିପାରେସନ୍ ରେଡ଼ି। କାରଣ ଆଜି ମଳା ଶ୍ରାଦ୍ଧ ସାଙ୍ଗମାନେ ଆମର। ଆଉ ମଳା ଶ୍ରାଦ୍ଧ, ସମସ୍ତେ ଆସିବେ, ଭୋଜି ଖାଇବେ। ଭିଡ଼ିଓଟା ଗଲା କେଉଁଦିନ ହେଇଯାଇଥିବ। ଚାଲ, ଆପଣମାନେ ଯେଉଁଦିନ ଦେଖିବେ ସେଦିନ ହିଁ ଦେଖିବେ ଆମର କେମିତି କ'ଣ ପ୍ରିପାରେସନ୍ କରିଥିଲୁ କ'ଣ। ସକାଳୁ ତ ଆମର ଏଇସବୁ ପୂଜା ଅଲରେଡ଼ି ସରିଯାଇଛି ହେଲା, ଏମିତି ସରିଯାଇଛି। ଏଠି ତ ମୁଁ ପୂଜା ଅଲରେଡ଼ି କରିସାରିଲାଣି, ଦୀପ ଧୂପ ଲଗେଇକି ଠାକୁରଙ୍କ ପାଖରେ ଏମିତି ସବୁ ହେଇଯାଇଛି ହେଲା। ଏଠି ଯେଉଁ କାଢ଼ିକି ରଖାଯାଇଛି ଆମର ଛଞ୍ଚା। ଦେଖ, ଏଣ୍ଡି ମାନଙ୍କରେ ଆମର ଏମିତି ସବୁ ଦୁ ଚାଳ ଦିଆହେଇଛି। ଗୁଡ଼୍ ମର୍ଣ୍ଣିଂ କହିଦିଏ। ହ୍ୟାଲୋ ବାପା। ହେଲା, ଅପା ଦେଉଛନ୍ତି ଦୁ ଚାଉଳ। ଏଣ୍ଡି ମାନେ ସବୁ ଦୁ ଚାଉଳ, ଆମ ପୂଜା ପର୍ବ ହେଲେ ଦୁ ଚାଉଳ ଦିଆହେବ ହେଲା। ଗୁରୁବାର ଏମିତି ଭଲ ମନ୍ଦ ଦିନ ହେଲେ ଏଣ୍ଡି ମାନଙ୍କରେ ଏମିତି ସବୁ ଦିଆହେବ ଦୁ ଚାଉଳ ହେଲା। କାହା କାହା ଘରେ ଅଛି ଦୁ ଚାଉଳ କହିବେ। ଆଉ ଚାଲ, ଆଜିର ଶ୍ରାଦ୍ଧର ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଆସିଛି ପତ୍ର, ବୋଉ ବସି ପଡ଼ିଛନ୍ତି ପତ୍ର ସିଲାକୁ। ଦେଖିବା ତାଙ୍କ ଦ୍ୱାରା ତାଙ୍କେ ପାରୁଛନ୍ତି ନା ନାହିଁ। ଆଉ ମତେ ବୋଉ ଏଇଟାରେ ନା ସାଙ୍ଗମାନେ, ଏଇଟା ହେଉଛି କ'ଣ, ଏଇଟା ପଣସ ପତ୍ର। ପଣସ ପତ୍ରରେ ହେବ ଖଲି ତିଆରି କରାହେବ, ଯେଉଁ ସବୁ ପିଣ୍ଡ ବଢ଼ା ହେବ ପଣସ ପତ୍ରରେ ବ୍ୟବହାର ହେଇକିରି। ପିଣ୍ଡ ନା ଛଞ୍ଚା ନା କ'ଣ ଦେଉଛନ୍ତି ମୋତେ ଜାଣିନି ମୁଁ ଭଲକିରି। ତ ସେଇଟା କରିବା। ବୋଉ କହିଲେ ସିଲେଇ ଦେ, ତ ସିଲେଇବା। ଦେଖାଯାଉ, ମୁଁ ୱେଟ୍ କରିଥାଅ, ଆଗକୁ ମୁଁ କେମିତି କ'ଣ ସିଲଉଛି ଆପଣମାନେ ସବୁ ଦେଖିବେ ହେଲା। କାହାକୁ ଖଲି ସିଲେଇବାର ଅଛି ମୋତେ କମେଣ୍ଟ କରି ଜଣାଇବେ। ମୋତେ ତ ଆସୁଛି ହେଲା। ଦେଖ, କହି କାଲି ଦେଖେଇଲି ଯେଉଁ ଚୁଲି ଅଣା ହେଇଥିଲା, ଚୁଲିଟାରେ ଏଇଠି ହେଲେ ଚନ୍ଦନ ସିନ୍ଦୁର ଦେଇଦେଲାଣି କି? କାଠ ତ ନାହିଁ, ବର୍ଷା ଦିନ କୁଆଡ଼ୁ କାଠ ଆସିବ? ସେଥିପାଇଁ ବର୍ଷା ଦିନ ତ କାଠ ନାହିଁ। ଅଙ୍ଗାର ଗଣ୍ଡେ ଥିଲା, ମୋ ନାତିଆ ଟୋକା ଜନ୍ମ ହେଲା ବେଳକୁ ଅଙ୍ଗାର ଅଣା ହେଇଥିଲା, ତାର ଥିଲା ଅଙ୍ଗାର। ତ ଅଙ୍ଗାର ଲଗେଇକି ଆଜି କରାହେବ ନୂଆ ଚୁଲିରେ, ନୂଆ ହାଣ୍ଡିରେ କରାହେବ ନା, ମାଟି ହାଣ୍ଡିରେ କ୍ଷୀରିଟା ହେବ। ସେଥିପାଇଁ ଆମର ହେଡ଼ି ହାଣ୍ଡି ଚୁଲି ପୁରା ରେଡ଼ି। ବୋଉ ପାଳ ଗଣ୍ଡ ମାରି ଦେଇଛନ୍ତି ବୋଧେ ସେ ଚୁଲି ଭିତରେ। ଏଇଟା ଲାଗିଲେ ଷ୍ଟାର୍ଟ ହେବ ଆଉ ହେଲା। ତାଙ୍କର ପିତୃପୁରୁଷକୁ ଦେବେ ବୋଉ ରାନ୍ଧିକି। ତ ଏଠି ସିଲା ହେବ ଆମର ପତ୍ର ହେଲା, ପତ୍ର ସିଲେଇବା। ଚାଲ ଦେଖାଉଛି ମୁଁ ପତ୍ର କରିଛନ୍ତି। ଦନା ଦନା ଏଠି ରହିବ। କ'ଣ କ'ଣ ରହିବ ଏଥିରେ? ଏ ସେ ଯେଉଁ ମୁଗ, କ'ଣ ଡାଲି ଫାଲି, ସୋରିଷ, ହଁ ସବୁ ରହିବ। ଚାଲ, ମୁଁ ଏଥିରେ ବନେଇବି ଖାଲି ପତ୍ର ସିଲେଇବା। ଆଉ ଏଇଟା ପଣସ ପତ୍ର ସିଲେଇବା। ପଣସ ପତ୍ରରେ ସିଲା ହେବ ଖଲି ପତ୍ର। ଦେଖ, ଏମିତି ରଖିଲି ଦୁଇଟାକୁ। ମୋତେ ସବୁ ଜଣା। ଦେଖିଲେ, କହୁଛନ୍ତି ପୁରା ମାଇକିନା ମାନେ କ'ଣ କରୁଛନ୍ତି। ଦେଖ ଦେଖ ଦେଖ, ମୁଁ କେମିତି ସିଲେଇଲି ଦେଖ। ମୁଁ ଏବେ ବନେଇବି ତମ ଆଗରେ ଖଲିପତ୍ର, ଯେଉଁ ଭୋଜିରେ ଖାଆନ୍ତିନି ଖଲିପତ୍ର, ଏମିତି ଟାଇପ୍ର ସିଲା ହେବ। ଦେଖିଲ, ଏମିତି ସିଲେଇଲେ ତ ଏଇଟା ପତ୍ର ରେଡ଼ି ହେଇଯିବ। ଦେଖିଲ, କାହା କାହାକୁ ପତ୍ର ସିଲେଇବାର ଜଣା ଫ୍ରେଣ୍ଡସ୍ ମାନେ? ପତ୍ର ରେଡ଼ି ହେଇଗଲା। ଏମିତି ପତ୍ର, ଏସବୁ ପତ୍ର ରେଡ଼ି ହେବ। ଦେଖ, ଆଉ ଗୋଟେ କରିକି ଦେଖାଉଛି। ଏଇଟା ସବୁ ବଡ଼ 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 ପତ୍ର ଥିଲେ କ'ଣ ବଡ଼ ବଡ଼ ତିଆରି ହେବ। ଏମିତି କାହା କାହାକୁ ଜଣା କହିବେ ହେଲା। ଏମିତି ତ ତିଆରି ହେବ ପତ୍ର, ଦେଖିଲା। ଏଇଟା ସବୁ ଯାକ ପତ୍ର ସବୁ ଖଲି ତିଆରି କରିବା ହେଲା।
ମୋ ନନା ନା ସାଙ୍ଗମାନେ ଖଲି ତ, ମୁଁ ଆମେ ବେଶୀ ପ୍ରାୟ ଖଲି କହୁନୁ, ପତ୍ର ପତ୍ର ବୋଲି କହୁ ହେଲା। ଆମ ଘରେ ଆମର ସମସ୍ତେ ପତ୍ର କହୁଛନ୍ତି ତ ମୋର ବି ଅଭ୍ୟାସ ହେଇଗଲାଣି ପତ୍ର କହିବାର। ଖଲି କହିଲେ ମୋତେ ଟିକେ ଭଲ ଲାଗେନି। ମୋ ନନା ନା ଖଲି ତ, ସେଥିପାଇଁ ମୁଁ ପ୍ରାୟ ଖଲି କୁହେନି ହେଲା, ପତ୍ର ହିଁ କହୁ। ଆମ ଘରେ ସବୁ ପତ୍ର କୁହନ୍ତି ତ ଆମର ବି ଅଭ୍ୟାସ ହେଇଗଲାଣି ପତ୍ର କହିବାର। ଆଉ ଦେଖିଲେ, ହେଇଗଲା। ଏଇଟା ଦିଆହେବ ପିତୃପୁରୁଷକୁ, ଛଞ୍ଚାନା ଶ୍ରାଦ୍ଧ ଦେବେ। ଏହିପରି ମୁଁ ସବୁ କରିବି। କଲେ କରିସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖିଲେ, ଏତିକି ତ ସବୁ ଏମିତି ହେବ। ଫଟାଫଟ ଫଟାଫଟ ସିଲେଇ ଦେବା। ଏମିତି କାହା କାହାକୁ ଜଣା ସାଙ୍ଗମାନେ କହିବେ ହେଲା, କାହା କାହାକୁ ଜଣା। ମୁଁ ତ ସିଲେଇଲି, ଦେଖିବା ଆପଣମାନେ ସବୁ ସିଲେଇ ପାରୁଛନ୍ତି ନାହିଁ ମୋତେ କହିବେ ହେଲା। ମୋଠୁ ଶିଖିଥାଅ ସବୁ, ଏମିତି ଶିଖିକି ଜୁମ୍ କରି କରି ଦେଖିବ, ଶିଖିବ ସମସ୍ତେ। ଶ୍ରାଦ୍ଧ ମଙ୍ଗଳାରେ ତ ହୁଏ, ପଣସ ପତ୍ର ବ୍ୟବହାର ହୁଏ ନା। ଖଡ଼ିକା କାଠି ନାହିଁ ତ ଏ କାଠିରେ କରାଯାଉଛି, ଏତେ ବି ଏଇଟା ଛିଡ଼ୁନି। ସରିଲା, ଫିନିସିଂ ହେଇଗଲା। ଏତିକି ପତ୍ରରେ ଏତିକି ଯାକ ହେଲା ସାଙ୍ଗମାନେ। ପତ୍ର ବଡ଼ ଥିଲେ ବଡ଼ ପତ୍ର ହେବ, ସାନ ଥିଲେ ସାନ ପତ୍ର ହେଇଯିବ। ଆଉ କ'ଣ, ସାନ ସାନ ଲାଷ୍ଟକୁ ସାନ ସାନ ଥିଲା ନା। ଦେଖ, ଏତିକି ସରିଲା, ଦୁଇଟା ବଳିଲା, ଦନା ବନେଇଦେବା। ଏତିକି ତ ହେଲା। ଆଉ ଏତେ ସାରା ପତ୍ରରେ ଏତେ ସାରା ହେଲା ପତ୍ର। ଦେଖିଲେ, 1, 2, 3, 4, 5, 6, 7, 8, 9, 10, 11, 12, 13ଟା ପତ୍ର ହେଲା। ହେଲା, ଏତିକିରେ ଏତିକି ପତ୍ର ହେଲା। ଏ ଦୁଇଟା ରହିଲା, ଦୁଇଟା ଏମିତି ଦନା ଟାଇପ୍ର ମୋଡ଼ିଦେବା। ଆଉ କ'ଣ ରଖିବେ ବୋଲି ବୋଉ କହିଲେ ତ ଦନା ଟାଇପ୍ର ମୋଡ଼ିଦେବା। ଦେଖିଲେ, ପତ୍ର ସିଲେଇଟା ଶିଖିଲେ ନା, କେମିତି ଲାଗିଲା ଗୋଟେ କମେଣ୍ଟରେ ଜଣାଇବେ ହେଲା। ଆଉ ରଖିବା ହେଲା, ପରେ ଭେଟିବା। ମନ୍ଦିର ଯିବି, ମନ୍ଦିରରୁ ଆଇଲେ। ଦେଖ ଲାଗିଲା, ବୋଉ ଲଗେଇବେ ଚିଲି, ତାଙ୍କର ପିତୃପୁରୁଷ ପାଇଁ ରୋଷେଇ କରିବେ ଆଜି। ଲାଗିଯା ଲାଗିଯା, ବୋଉ ହାତରେ ଚୁଲିଟା ଲାଗିଯାଉ ରେ। ତାଙ୍କ ପିତୃପୁରୁଷ ପାଇଁ ବୋଉ ରାନ୍ଧିବେ ଆଜି। କାଠ ତ ମିଳୁନି ସାଙ୍ଗମାନେ, କ'ଣ କରିବା? ଅଙ୍ଗାରରେ ଦେଖିବା କେତେ ଅଞ୍ଜି ସେ ଲାଗୁଛି ଅଙ୍ଗାର ତ, ଏମିତି ଧୂଆଁ ହବ ହବ। ଆରଥର ମଧ୍ୟ ଏଇଠି ଇଣ୍ଡିଆ ରୋଷେଇ ହେଇଥିଲା, ଏବେ ହେଲେ ହବ ଗୋଟେ। ଆଉ ଚାଲ, ଏଇଟା ଲାଗିଲେ ହାଣ୍ଡିରେ ଖାଲି କ୍ଷୀରିଟା ହବ ପରା ହାଣ୍ଡିରେ। ହଁ, ଖାଲି କ୍ଷୀରି, ହଁ, ଖାଲି କ୍ଷୀରି ଏକା କରାହେବ ହାଣ୍ଡିରେ। ଆଉ ସେପଟେ ଆଉ ଯାହା ସବୁ ସେପଟେ ଆମେ କରିବୁ। ମନ୍ଦିର ଯାଇକିରି ପଳେଇ ଆସିଲୁ ସାଙ୍ଗମାନେ। ମନ୍ଦିରରୁ ଆସିଲୁ, ଚାହା ଟିକେ ପିଇବୁ, ତାପରେ ତ କାମରେ ଲାଗିଯିବା, ଶ୍ରାଦ୍ଧ ଭୋଜି କରିବା। ବୋଉ ଆମର ଏଠି ପୁରା ରେଡ଼ି କରିଦେଲେଣି। ବ୍ରାହ୍ମଣ ଆଜ୍ଞା ଆସିବେ, ଯେଉଁ ଛଞ୍ଚା ପିଣ୍ଡ ସବୁ ପଡ଼ିବ, ଯେଉଁ ପତ୍ର ଫତ୍ର ସିଲା ହେଇଥିଲା। ଦେଖ, ବୋଉ ଏଠି ସବୁ ଯୋଗାଡ଼ ଦେଲେଣି, ସେ ଯେଉଁ ପଞ୍ଚାମୃତ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର। ଏଇଠି ଯେଉଁ ପତ୍ର ସିଲେଇ ରଖିଥିଲି, ଏଇଟା ସବୁ ପାନପତ୍ର, ଜାଇ, ଡାଲି, ଲୁଣ, ଛଞ୍ଚା ସବୁ ରେଡ଼ି। ଆଉ ବ୍ରାହ୍ମଣ ଆଜ୍ଞା ଆସିବେ। ଆଉ ସୋଫା ଦୁଇଟା କଢ଼ା ହେଇଯାଇଛି, ସେଇଠି ତ ଅଛି। ମାରି ମାରି କହୁଛୁ ସାଙ୍ଗମାନେ, ମାରି ହେଉନି ହେଲା। ହଉ, ମାରିବା ଗୋଟେ ଦିନ। ଚାଲ, ଚାହା ଟିକେ ପିଇବା, ତାପରେ କାମରେ ଲାଗି ପଡ଼ିବା ଆଉ ନା କ'ଣ? ଚାଲ ଦେଖିବା କିଏ କ'ଣ କରୁଛନ୍ତି, ଦେଖିବା ହେଲା, କିଏ ସବୁ କ'ଣ କରୁଛନ୍ତି। ଚାହା ବସେଇଲ ବାପା? ଚାହା ବସେଇଦେନି, ପିଇବା। ଆଉ ବାରିପଟେ କ'ଣ କରୁଛି ଦେଖିବ ହେଲା। ଚାଲ, ଏମିତି ସବୁ ପଡ଼ିଛି, ଏଇ ଦେଖ। ଭାଇନା ବସିକରି କରୁଛନ୍ତି, ବିଚୁଛନ୍ତି ବଇକିରି କାଠ ଚୁଲିରେ। ଭାଇନା ସେଠି ବସିକିରି, ମାନେ ସେଇଟା ଚୁଲିଟାକୁ ବିଞ୍ଚିବାକୁ ପଡ଼ୁଛି ନା, ଅଙ୍ଗାର ଚୁଲିଟାକୁ ବିଞ୍ଚିବାକୁ ପଡ଼ୁଛି, ସେଥିପାଇଁ ଭାଇନା ବସିକି ତାକୁ ବିଞ୍ଚୁଛନ୍ତି ବିଞ୍ଚୁଛନ୍ତି, ତାଙ୍କେ ରୋଷେଇ କରୁଛନ୍ତି। ଆଉ ହେଲା, ଆମର ତ ବସିଲା ପାଣି, ବସି ପଡ଼ିଲା ସାଙ୍ଗମାନେ ଚାହା। ଆଉ ଏଠି ବସିବ କ'ଣ ବସିବ ଆମେ କ୍ଷୀରି। ଚାଲ ଯିବା। କାରଣ ଚାହା ଟିକେ ଢୁକୁଡ଼ି ଢୁକୁଡ଼ି ପିଇଲେ ଚାହା ମାଇଣ୍ଡ ଟିକେ ହବ, ତାପରେ ପିଇବା ଆଉ ନା କ'ଣ? ପିଇଲେ କାମ କରିବା। ପାଣି ପଳେଇ ଆସିଲା ମୋର ଚାହା, ଚାହା ଟିକେ ପିଇଦେବା। ସକାଳୁ ସକାଳୁ ଚାହା ନ ପିଇଲେ। ବୋଉ ସେଠି ବସିକି ପିଇବେ, ସେଠି ବସିଛନ୍ତି ବୋଉ, ସେଠି ବସିକି ପିଇବେ। ତମେ କେତେବେଳେ ପିଇବ? ଓ ତାଙ୍କ ସେଇଠି ରଖିଛନ୍ତି, ସେଠି ଭାଇନା ବସିଛନ୍ତି ନା, ମୁଁ ଏଇଠି ବସିପଡ଼ିଲି, ବୋଉ ସେଠି ବସିଛନ୍ତି। ଚାଲ, ପିଇ ସାରିଲେ କାମ କରିବା। ଆଉ ଆଜି ସୋମବାର ନା, ମନ୍ଦିର ଯିବାକୁ ପଡ଼ିଲା। ସୋମବାର ଶ୍ରାଦ୍ଧଟା ହେଉଛି, ମନ୍ଦିର ଯାଇକି ପଳେଇ ଆସିଲୁ, କାମରେ ଲାଗିବା ଆଉ।
ଚାଲ, ଚାହା ପିଇବା ସରିବା ପରେ ଅପା ବସି ପଡ଼ିଲେ ପରିବା କାଟିବା ପାଇଁ। ଆଉ ବୋଉ ତାଙ୍କର ଛଞ୍ଚା ଯୋଗାଉଛନ୍ତି, ପରିବା ଛଞ୍ଚା ଯୋଗାଡ଼ ହେବ ନା, ସେ ତ ଅଲରେଡ଼ି ଚାଉଳ ରଖିସାରିଛନ୍ତି। ଆଉ ଏଇଠି ପରିବାରୁ କେତେଟା କାଟି ରଖୁଛନ୍ତି ଛଞ୍ଚାରେ ଦେବା ପାଇଁ, ଯେ ଯେଉଁ ପଡ଼ିବ। ଏଇଠି ତ ଆମର ନଡ଼ିଆ କୋରା ଚାଲିଛି ଆଉ ଅପା ପରିବା କାଟି ନେଉଛନ୍ତି। ଚାଲ, ପରିବା କାଟି ସାରିଲା ପରେ ତରକାରୀ ହେବ। ଖଟା ତ ଅଲରେଡ଼ି ବସିଗଲାଣି। ଏଠି ଦେଖନ୍ତୁ, ଗୋଟେ କାଠ ଚୁଲି, ଯେଉଁ ଅଙ୍ଗାର ଚୁଲି କହିଥିଲା, ଅଙ୍ଗାର ଚୁଲି ଆଣିଥିଲା। ମାଟି ହାଣ୍ଡିରେ କରାହେଲାଣି ସାଙ୍ଗମାନେ କ୍ଷୀରି। ହେଲା, ପିତୃପୁରୁଷକୁ ଦିଆହେବ ନା କ୍ଷୀରି, ମାଟି ଚୁଲିରେ, ମାଟି ହାଣ୍ଡିରେ ହିଁ ରୋଷେଇ ହେବ। ତ ମାଟି ହାଣ୍ଡିରେ ବସିଗଲା ଆମର କ୍ଷୀରି, ଅଲରେଡ଼ି ହେଇଗଲାଣି କ୍ଷୀରିଟା। ଆଉ ଦେଖନ୍ତୁ, ଏଇଠି ତ ମୁଁ ବସେଇ ନେଇଛି ଖଟା, ମାନେ ଏଇଟା ହେଉଛି ସାଙ୍ଗମାନେ ତେନ୍ତୁଳି ଖଟା ବସିଗଲାଣି, ଡାଲି ବି ବସିଗଲାଣି। ଚାଲନ୍ତୁ, ସବୁ ତ ପନିପରିବା ପଡ଼ିଲାଣି। ବୋଉ ଯେଉଁ ସଜାଡ଼ୁଥିଲେ ନା, ସେଇଠି ଖଣ୍ଡ ଖଣ୍ଡ କରି ସବୁ ଆଣୁଥିଲେ, ରଖିଦେବେ। ଯେଉଁଠି ସବୁ ସଜାଡ଼ି ରଖିଛନ୍ତି ନା, ବ୍ରାହ୍ମଣ ଆଜ୍ଞା ଆଣିକି ଯେଉଁ ବସିବେ, ସେଇଠି ହିଁ ତାଙ୍କେ ସବୁ ଆଣି ରଖିଦେବେ। ଛଞ୍ଚା ଅଲରେଡ଼ି ଯୋଗାଡ଼ି ସାରିଥିଲେ, ପରିବା ଗଣ୍ଡେ ରଖିଦେଲେ ଆଉ ମାଗିଲେ ଆସିକି ଦେଇଦେବେ। ଆଉ
ମୋର ନଡ଼ିଆ ଭଜା ଚାଲିଛି। ନଡ଼ିଆ ଭାଜିଲେ କାକରା ହେବ, ସୁଜି କାକରା ଜନ୍ତୁଣି କରାହେବ ହେବ। ତ ଏଇଟା ମୁଁ ନଡ଼ିଆ ଭାଜି ନେଉଛି। ଏ ଦେଖନ୍ତୁ, ନଡ଼ିଆ ଭାଜୁଛି। କ୍ଷୀରି ଆଣିକି ଓହ୍ଲେଇକି ରଖିଦେଲିଣି ସାଙ୍ଗମାନେ। ମାଟି ହାଣ୍ଡିରେ କ୍ଷୀରି ନା, ଏଇଠି ରହିଲା, ଏଇଟା ପୂଜା ହେବ। ଏଇଠି ତ ମୋର ଖଟା ବସିଛି, ନଡ଼ିଆ ଭାଜିଦେବା। ଡାଲି ତ ହେଇଗଲାଣି। ଏମିତି ସବୁ ଭାତ, ଡାଲି, ଖଟା, କ୍ଷୀରି ତ ହେବ, ପିଠା, କାକରା। ଚାଲ, ଆଜି ଦିନରେ ଖାଇବୁ ଏତିକି ବୋଲି ଦିନ ଯେତିକି ଦିନ, 8 ଦିନ କାଳ ଧାଁ ଧପଡ଼ ସଫା ସୁତୁରା ସବୁ ଚାଲିଥିଲା ସାଙ୍ଗମାନେ। ଆଜି ହେଇସାରିଲା ପରେ ହାଇ ହେଲା। ପିତୃପୁରୁଷ ଟିକେ, ପିତୃପୁରୁଷଙ୍କର ଶ୍ରାଦ୍ଧ ନା, ତ ପିତୃପୁରୁଷକୁ ଦିଆ ହୁଏ। ନଡ଼ିଆ ଭାଜିଦେବା ଆଉ ଜନ୍ତୁଣି ହେଲେ କାକରା ଗଢ଼ିବେ।
ଫୁଲ୍ ସ୍ପିଡ଼ରେ ଫୁଟୁଛି ସାଙ୍ଗମାନେ, ଦେଖ ଫୁଟି ତ ଗଲାଣି। ଏଥିରେ ଦେଇଦେବା ଆମ ତେନ୍ତୁଳି ପାଣି। ହେଲା, ତେନ୍ତୁଳି ଖଟା ହେବ ସାଙ୍ଗମାନେ। ତେନ୍ତୁଳି ତ ଭିଜେଇକି ରଖିଦେଇଥିଲି, ତେନ୍ତୁଳି ଖଟା କରିବା ଆଉ ହେଲା। ଏଇଟା ଆଜି ସୋମବାର ନା, ଆଜି ସବୁ ସାଧା ହେବ। ହେଲା, ମୋର ଏଠି ନଡ଼ିଆ ଭଜା ସରିଲା। ହେଲା, ନଡ଼ିଆ ଭଜା ସରିଗଲା। ଏଠି ତ ଖଟା ହେଲା। ଅଦା ଟିକେ ଛେଚିକିରି ଟମାଟୋ, କାରଣ ସାଧା ହେବ ନା, ସାଧାରେ ଅଦା ଟିକେ ଫୁଟେଇଲେ ଭଲ ଲାଗିବ। ଅଦା ଭୃସଙ୍ଗ ପତ୍ର ଦେଇକି ଫୁଟେଇବା, ତାପରେ ହେଇଯିବ ରେଡ଼ି ଆମର ଟମାଟୋ ଖଟା, ଏ ସରି, ତେନ୍ତୁଳି ଖଟା। ଆଉ ଚାଲ, ହେଇଗଲା ଖଟା। ଖଟା ଫୁଟେଇବା। ତ ମୁଁ ପକେଇ ନେଲି ତେଲ। ହେଲା, ତେଲ ପଡ଼ିଗଲା। ତାପରେ ପକେଇବା ପଞ୍ଚ ଫୁଟଣ। ଆଉ ତ ପୁରା ସାଧା ନା, ଶ୍ରାଦ୍ଧ ସାଙ୍ଗମାନେ। ପଞ୍ଚ ଫୁଟଣ ପକେଇଦେବା, ହେଙ୍ଗୁ ଦେବା। ପଡ଼ିଗଲା, ପଡ଼ିଗଲା। ତାପରେ ହେଙ୍ଗୁ ପକେଇଦେଲି, ପକେଇଦେବି ଅଦା। ଅଦା ଛେଚିକି ରଖିଛି ନା, ଅଦା ପକେଇଦେବା। ପକେଇଦେବା ଭୃସଙ୍ଗ ପତ୍ର। ତାପରେ ତ ହେଇଗଲା ଫୁଟଣ। ଆଉ କ'ଣ? ଚାଲ, ହେଙ୍ଗୁ ଟିକେ ପକେଇଦେବା। ହେଙ୍ଗୁଟା ସିଆଡ଼େ ରହିଯାଇଥିଲା ତ ଏବେ ପକେଇଦେବା, ମେଲ୍ଟ ହେଇଯିବ ତାର। ହେଙ୍ଗୁ ଅଦା ସବୁ ମାନେ ସାଧା ଫୁଟଣ ହେଉଛି ନା, ଅଦା ପକେଇଲେ ତାର ଫ୍ଲେଭରଟା ଭଲ ଆସିବ ହେଙ୍ଗୁ ଅଦାର। ଚାଲ, ଖଟା ଫୁଟଣ ହେଲା, ଖଟା ଫୁଟଣ ହେଇଗଲା। ନାଇଁ, କମ୍ ଦରକାର। ଏଠି ଆମର ବସେଇଛି, କ'ଣ ବସିଛି? ଜନ୍ତୁଣି। ଜନ୍ତୁଣି କରାହେଲା, ସୁଜିର କରାହେବ, ଅଟା ନାହିଁ, ସୁଜି କାକରା ହେବ। ତ ଅପା ଘାଣ୍ଟି ନେଉଛନ୍ତି, ସୁଜି ହେବ ଆମର। ଦେଖିଲ, ତାଙ୍କେ ଘାଣ୍ଟିବେ, ହେଇଗଲା ତ ଜନ୍ତୁଣି କରାହେବ, କାକରା ଛଣା ହେବ ନା କ'ଣ? ଜନ୍ତୁଣି ହେଇଗଲା ପରେ କାକରା ହେବ। ବ୍ରାହ୍ମଣ ଆଜ୍ଞା ପଳେଇ ଆସିଲେଣି, ଦେଖାଉଛି ରୁହ। ଆଜ୍ଞା ପଳେଇ ଆସିଲେଣି, ବାପା ପଳେଇ ଆସିଲେଣି। ନା, କିଏ ପିଲା ନାହାନ୍ତି, ସବୁ ଯିଏ ଯୁଆଡ଼େ। ଆଉ ବାବୁ ହେଲେ କଲେଜ ପଳେଇ ଯିବା ଥିଲା ଯେ। କ'ଣ ଦେଇ ଏଇଟା ଏଇଟା ଏଇଠି ରଖି ଏଇଟାକୁ। କାହିଁ ଗ୍ଲାସ୍? ଓହୋ, ଏଇଟା ହଁ, ଏପଟେ। ହଁ, ଏଠି ନେଇଛି ନା। ହଁ, ଏଠି ରହିଲା। ସେଇଟା ପତ୍ର ଯାକ ସିଲେଇ ଦେଇଛି ମୁଁ, ହେଇଛି ନି? ହଁ, ବୋଉକୁ ଆସୁନି ବା। ଆପରେ ରଖିଦେଇ ନା, ଏଇଟା ହେଲେ ଏଇଠି ରଖିଦେଇ ସବୁ ଏ ଚାଉଳ ଉପରେ ରଖିଦେଲି। ଲୁଣ, ଏଇଟା ଡାଲି, ସବୁ ପିତୃ ଲୋକ ଆମର ଖାଇବେ ଆଉ ରାନ୍ଧିକି ଆଉ। ହଁ, ଆସନ ହେଠି ସେଠି ଅଛି। ଓ, ସିଆଡ଼ୁ ଭଲ ଆସନଟା ଆଣୁଛି। ହେଲା, ପଳେଇଲେ ସେଇଟା କରିଦେଲି ତ କରିଦେଲି।
ଆଉ ଗୋଟେ ଆଛ ନା ବ୍ରାହ୍ମଣ ପିଢ଼ାରେ ବହିବେ ପରା ନା ବାପା ଛପରେ ବହି ସିଆଡ଼େ ନେଇ ଛପରେ ବହିବେ ନା ଆଉ ତଳେ କ'ଣ ବହି? ହଁ, ଧୁଆଟା ସିଆଡ଼େ ଅଛି। ଚଲ କରାହବ। ନାଇଁ, ଡିଏସ୍ଏଲ୍ ଲଗ, ଡିଏସ୍ଏଲ୍ ଲଗ ବା ଆଣିଛନ୍ତି ତ ଡିଏସ୍ଏଲ୍। ତ
ଓಂ ବିଷ୍ଣୁ
ଦୀପ ଲାଗିଲା।
ମହାଳସାତ କର୍ମାକୃତାନି ଅପରପକ୍ଷ ମହାଳସାତ କୃତାନି ମମ ଦେବାସନ ପିତୃଲୋକ ସାକ୍ଷୀ କର୍ମାକୃତାନି ସୁଧ କର୍ମ ଶାକାୟ ଧୂପಂ ଦୀପಂ କର୍ମ ଶାକାୟ ଧୂପಂ ଦୀପಂ
।